ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ପ୍ରହାର ପରେ ଓଡ଼ିଶାରେ ଆରମ୍ଭ ହେଲା ଅଗ୍ନି ଅଭିଯାନ। ରାଜ୍ୟର ବିଭିନ୍ନ ଥାନା ଫାଣ୍ଡିରେ 184ଟି ମାମଲା ରୁଜୁ, 133 ଗିରଫ। 8,24,60,700 ମୂଲ୍ୟର ସାମଗ୍ରୀ ଜବତ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ 14ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ତରଫରୁ ସମଗ୍ର ଓଡ଼ିଶାରେ ଅଗ୍ନି ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତା ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମଗ୍ର ରାଜ୍ୟରେ ସର୍ବମୋଟ 184ଟି ମାମଲା ରୁଜୁ ହୋଇଥିବା ବେଳେ 133 ଜଣଙ୍କୁ ଗିରଫ ଏବଂ 45 ନୋଟିସ୍ ଜାରି କରାଯାଇଛି। ମୋଟ ଆନୁମାନିକ 8,24,60,700 ମୂଲ୍ୟର ସାମଗ୍ରୀ ଜବତ କରାଯାଇଛି। ଅଗ୍ନି ଅଭିଯାନ ଫଳରେ ରାଜ୍ୟରେ ବେଆଇନ ଆତସବାଜି ଓ ବିସ୍ଫୋରକ ବ୍ୟବସାୟରେ ରୋକ ଲାଗିପାରିଛି। ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଆଇନ ଓ ଶୃଙ୍ଖଳା ଶ୍ରୀ ସଞ୍ଜୟ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ରାଜ୍ୟ ପୋଲିସର ଏହି ପ୍ରୟାସ ପର୍ବପର୍ବାଣୀ ସମୟରେ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତି ସୁରକ୍ଷାକୁ ସୁନିଶ୍ଚିତ କରିଛି। ଉଲ୍ଲେଖଯୋଗ୍ୟ ଯେ ଏହି ଅଭିଯାନରେ ସମଗ୍ର ରାଜ୍ୟରେ ଅନୁଗୁଳ, କେନ୍ଦୁଝର, ଗଞ୍ଜାମ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ସର୍ବାଧିକ ପରିମାଣର ବେଆଇନ ଆତସବାଜି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 5 କୋଟି ମୂଲ୍ୟର ଆତସବାଜି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। 10ଟି ମାମଲା ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ ଏବଂ 5 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ 21,05,000 ଟଙ୍କା ମୂଲ୍ୟର ଆତସବାଜି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ବେଳେ 14ଟି ମାମଲା ରୁଜୁ ସହ 4 ଜଣଙ୍କୁ ଗିରଫ ଏବଂ 10 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ 15,16,000 ଟଙ୍କା ମୂଲ୍ୟର ଆତସବାଜି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ବେଳେ 21ଟି ମାମଲା ରୁଜୁ ଏବଂ 21 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାର 1,50,00,000 ଟଙ୍କା ମୂଲ୍ୟର ଆତସବାଜି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ବେଳେ 17ଟି ମାମଲା ରୁଜୁ ସହ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଅଗ୍ନି ଅପରେସନ ସମସ୍ତ ପୂଜା ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
सितंबर को बालीगुड़ा पुलिस द्वारा एक रेड हुआ था रात को। ये ऑपरेशन अग्नि पूरे उड़ीसा में चल रहा है बाय ऑनरेबल डीजीपी सर। इसके तहत जितने भी लोग इलीगली फायर क्रैकर्स और एक्सप्लोसिव्स इलीगली स्टोर कर रहे हैं, ट्रेड कर रहे हैं, बेच रहे हैं, इस पर क्रैकडाउन हो रहा है। ये काफ़ी अनसेफ है, इससे लोगों की जान को भी खतरा हो सकता है। तो ये पूरे स्टेट वाइड क्रैकडाउन चल रहा है। इसी के अंडर बालीगुड़ा में भी हमने एक रेड किया है और उसने जो अक्यूज्ड है, उसका 3 स्टोरीड घर था, वो पूरे घर पे स्टोर कर रहा था, पूरा फर्स्ट फ्लोर और सेकंड फ्लोर पे। तो इसी तरह से हमने जितना सीजर किया है, पूरे 3 पिकअप ट्रक्स भर करके फायर क्रैकर्स हमने और एक्सप्लोसिव हमने सीज किया है। इसका टोटल कीमत है 30 लाख रुपीस।
30 लाख?
यस। और सीजर किया है हमने और साथ ही साथ एक एफआईआर भी लॉन्च किया है under relevant sections of BNS, Explosive Act, etcetera.